ପାଖେଇ ଆସୁଛି କଳିଯୁଗ ଶେଷ ସମୟ। ସତ ହେଉଛି ମାଳିକା ବଚନ। ମାଳିକା କୁହେ, ଏହି ଦିନ ଖେଳିବ ବାଇଶି ପାହାଚେ ମୀନ। ମାଳିକା କୁହେ ଆଗତ ଭବିଷ୍ୟତର କଥା। ଆଗକୁ କ'ଣ ଘଟିବ, କେଉଁ ବିପଦ ଆସିବ, କଳିଯୁଗର ଶେଷ କିପରି ହେବ, ତାହା ମାଳିକାରେ ଲେଖାଯାଇଛି। ତେବେ ମାଳିକାର କଥା ପଡ଼ିଲେ ବାଇଶି ପାହାଚେ ମୀନ ଖେଳିବା କଥା କୁହାଯାଏ। କାରଣ ସମସ୍ତେ ଜାଣିଛନ୍ତି, ସମୁଦ୍ର ମାଡ଼ି ଆସିବ, ସମୁଦ୍ର ପାଣି ନୀଳାଚଳ ବାନା ଛୁଇଁବ, ମଣିଷ ପୋକମାଛି ଭଳି ବୁଡ଼ି ମରିବେ। ବାଇଶି ପାହାଚେ ମୀନ ଖେଳିବ ଏକ ମାଳିକାରେ ମହାପୁରୁଷ ବର୍ଣ୍ଣନା କରି ଯାଇଛନ୍ତି। ତେବେ ପାଖେଇ ଆସିଲାଣି ସେହି ସମୟ, କଳିଯୁଗ ଶେଷ ହେବ, ମାଡ଼ି ଆସିବ ମହାପ୍ରଳୟ। ତେବେ କେଉଁଦିନ ଏହି ଅଘଟଣ ଘଟିବ, ଆସନ୍ତୁ ନଜର ପକାଇବା। ସାତ ଭାୟା ପୋଡ଼ାପେଣ୍ଟା ପରେ ବାଲେଶ୍ୱର ଜିଲ୍ଲାର ତଳସାହି, ଉଦୟପୁର ତଥା ବୁଢ଼ାବଳଙ୍ଗ ମୁହାଣର ଉତ୍ତର ପଟ, ପୁରୀ ଜିଲ୍ଲାର ଯମୁନା ତଟ ଓ ପୁରୀ ସମୁଦ୍ର ତଟ, ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦର ଅଞ୍ଚଳ ଆଦି ସ୍ଥାନରେ ସାମୁଦ୍ରିକ ତଟକ୍ଷୟ ଆଶଙ୍କା ରହିଛି। କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ସମୁଦ୍ର ଜଳପଥର ବୃଦ୍ଧି ଏକ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ମାଳିକାକାର ତଥା ଭବିଷ୍ୟ ଦ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଏହି ପଙ୍କ୍ତି ସ୍ପଷ୍ଟ ସୂଚିତ କରୁଛି ଯେ ଏପରି ଏକ ସମୟ ଆସିବ, ଯେତେବେଳେ ଶ୍ରୀମନ୍ଦିରର ବାଇଶି ପାହାଚରେ ମାଛ ଖେଳିବେ ଏବଂ ଜଳାଧିପତି ସମୁଦ୍ରପତି ବରୁଣ ସିଂହାସନରେ ଉପବିଷ୍ଟ ହେବେ। ସଂକ୍ଷେପରେ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀମନ୍ଦିର ଜଳାସୀନ ହେବା କଥା ଉଲ୍ଲେଖ କରିଛନ୍ତି। ଆଜି ତାରିଖରେ ଅନେକ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି, ସତରେ କ'ଣ କେବେ ଏପରି ହେବ? ସମୁଦ୍ର ତ ଶ୍ରୀମନ୍ଦିର ଠାରୁ ଏତେ ଦୂରରେ ଅଛି, ପାଣି ଏତେ ବାଟ ମାଡ଼ି ଆସିବା କ'ଣ ସମ୍ଭବ? କିନ୍ତୁ ଜଳବାୟୁ ବିଜ୍ଞାନୀ ଓ ଗବେଷକମାନେ ଅଚ୍ୟୁତାନନ୍ଦଙ୍କ ଏହି ଭବିଷ୍ୟ ବଚନକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଇବାକୁ ଦ୍ୱିଧା କରିବେ, ବରଂ ସହମତ ହେବାକୁ ପସନ୍ଦ କରିବେ। କାରଣ ବିଶ୍ୱ ଉତ୍ପତ୍ତିକରଣ ଓ ଜଳବାୟୁ ପରିବର୍ତ୍ତନ ହେତୁ ପ୍ରକୃତିର ଆଚରଣ ସମ୍ପୂର୍ଣ୍ଣ ବଦଳି ଯାଇଥିବା ଦୃଷ୍ଟିଗୋଚର ହୋଇଛି। ସେପରି କଳିଯୁଗ ଗୀତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମେଘ ଘୋଟିଯିବ ଅନ୍ଧାର କରି, ଘଡ଼ଘଡ଼ି ଚଡ଼ଚଡ଼ି ଆସିବ ମାଡ଼ି, ନଦୀ ବଢ଼ିବେ ପ୍ରବଳ ହୋଇ, ଘୋର ପ୍ରଚଣ୍ଡ ବତାସ ଆସିବ ବହି, କେତେ ଘରଦ୍ୱାର ପଡ଼ିବ ଭାଙ୍ଗି, ପୃଥିବୀ ରୋଦନ କରିବ ବସି, ମରିବେ ତହିଁରେ ବହୁତ ଜନ, ଘୋର ଉତ୍ପାତ ବଢ଼ିବ ଦିନକୁ ଦିନ, ଭୂମିକମ୍ପ ଲୋକ ପ୍ରାଣ ହାରିବେ, ସମୁଦ୍ରରୁ ପାଣି ଉଠି ମାଡ଼ି ଆସିବ, ବାଇଶି ପାହାଚେ ମୀନ ଖେଳିବ। ତେବେ ଏହା କଳିଯୁଗର ଶେଷ ସମୟରେ ଏମିତି ଅଘଟଣ ଘଟିବ। ତେଣୁ ଏବେଠୁ ପାପର ମାତ୍ରା କମ୍ ହେଲେ ହୁଏତ ଏହି ପଥର ଭଳି ବିପଦ ପଥର ଭଳି ଟଳି ଯାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।